ବରଗଡ ଜିଲ୍ଲା ଗାଇସିଲେଟ ବ୍ଲକରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ପ୍ରଥମେ କଲଙ୍ଗା ପାଲି ସହିଦ ଛକ ଥିବା ସହିଦ ସ୍ତମ୍ଭକୁ କେଣ୍ଡେଲ ଜାଳି ଦୀପ ପ୍ରଜ୍ୱଳନ କରି ମାଳା ଦେଇ ସେହି ଛକରୁ ଶୋଭାଯାତ୍ରା ଆରମ୍ଭ କରି କଲେଜ ଛକକୁ ଆସିଥିଲେ। ସେଠାରେ ଥିବା ଆମ୍ବେଡ କର ମୂର୍ତ୍ତିକୁ ଗାଇସିଲେଟ ତକ ତହସିଲଦାର ଟି ଟ ସ ମହାନନ୍ଦିଆ ଫୁଲ ମାଳ ଦେଇଥିଲେ। ସେହି ଛକରୁ ଶୋଭାଯାତ୍ରା ବାହାରି ସାହୁ କଲ୍ୟାଣ ମଣ୍ଡପକୁ ଆସିଥିଲେ। କଲ୍ୟାଣ ମଣ୍ଡପରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଅତିଥି ପରିଚୟ କରିଥିଲେ ଧବଳେଶ୍ଵର ମହାନନ୍ଦ ମୁଖ୍ୟ ଅତିଥି, ଆତ୍ମାରାମ ମହାନନ୍ଦ ମୁଖ୍ୟ ବକ୍ତା, ପ୍ରଫୁଲ୍ଲ କୁମାର ଭୋଇ, ଲକ୍ଷେ ଘରର ଗଣ୍ଡା ସମାଜର ସଭାପତି ଗୋଲାପ ପାଇକ, ସମ୍ପାଦକ ସଞ୍ଜୟ କୁମାର ଦୀପ, ଆଦିବାସୀ ସଂଘର ସମ୍ପାଦକ ଗୋପାଳ ଭୋଇ ଏବଂ ଗାଇସିଲେଟ ବ୍ଲକର ସମସ୍ତ ଗ୍ରାମରୁ ଆସିଥିବା ଅନେକ ଗଣ୍ଡା ସମାଜର ଭାଇ ଭଉଣୀମାନେ ଏହି ସଭାରେ ଯୋଗଦାନ କରିଥିଲେ। ଆମ୍ବେଦକରଙ୍କ ବିଷୟରେ ବକ୍ତବ୍ୟ ରଖିଥିଲେ। ସଭାର ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶେଷରେ ଶ୍ୟାମସୁନ୍ଦର କୁମ୍ଭାର ଧନ୍ୟବାଦ ଅର୍ପଣ କରିଥିଲେ।